ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଡରମାଣ୍ଟ ହେଇଯାଇଛି କି? ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ପରଫେକ୍ଟ ହୋଇପାରେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅନୁରୋଧ ରଖୁଛି। ଓଡ଼ିଆରେ ବୁଝାଉଛି। ଟୁ the branch manager, ତୁମେ ଯେଉଁ ବ୍ରାଞ୍ଚରେ ତୁମର ଆକାଉଣ୍ଟ ଅଛି ବା ଯେଉଁ ବ୍ରାଞ୍ଚରେ ତୁମେ ଏହି ଆପ୍ଲିକେସନଟା ଦେଉଛ, ଯେଉଁ ବ୍ରାଞ୍ଚର ମ୍ୟାନେଜରକୁ, ସେ ବ୍ରାଞ୍ଚ ମ୍ୟାନେଜର। ତୁମର ସେ ବ୍ୟାଙ୍କ ନେମ୍, ଯେଉଁ ବ୍ୟାଙ୍କରେ ତୁମ ଆକାଉଣ୍ଟ ଅଛି, ଆଉ ବ୍ରାଞ୍ଚ ନେମ୍, ଯେଉଁ ସ୍ଥାନରେ ତୁମର ସେଇ ବ୍ୟାଙ୍କଟି ଅବସ୍ଥିତ, ସେଇ ସ୍ଥାନ ହେଉଛି ତାର ବ୍ରାଞ୍ଚ ନେମ୍। ଓକେ, ସବଜେକ୍ଟରେ କ'ଣ ଲେଖିବ? Application for reactivation of dormant bank account. ତା ଅର୍ଥ କ'ଣ ନା ଅଚଳ ହୋଇଯାଇଥିବା ବ୍ୟାଙ୍କ ଆକାଉଣ୍ଟକୁ ପୁନଃ ଚଳନକ୍ଷମ କରିବା ପାଇଁ ଆପ୍ଲିକେସନ୍। ଓକେ, ନେକ୍ସଟ, ରେସ୍ପେକ୍ଟେଡ୍, ଯଦି ସାର୍ ଥିବେ ସାର୍ ଲେଖିବ, ଯଦି ମ୍ୟାଡ଼ାମ୍ ଥିବେ ମ୍ୟାଡ଼ାମ୍ ଲେଖିବ, କମା ଡେଫିନେଟଲି ଦେବ। Okay, I am an account holder of your bank. ମୁଁ ଆପଣଙ୍କ ବ୍ୟାଙ୍କର ଜଣେ account holder. My savings account has become dormant due to no transactions for a long period. ଅନେକ ଦିନ ହେଲା କାର୍ଯ୍ୟ କିଛି କରିନଥିବାରୁ ବା ନେଣ ଦେଣ କିଛି କରିନଥିବାରୁ ମୋର ସେଭିଙ୍ଗସ୍ ଆକାଉଣ୍ଟଟି ଡରମାଣ୍ଟ ହୋଇଯାଇଛି ବା ଅଚଳ ହୋଇଯାଇଛି। Okay, therefore I request you to kindly reactivate my account. ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ କି ଦୟାପୂର୍ବକ ମୋର ଏହି ଆକାଉଣ୍ଟଟିକୁ ପୁନଃ କାର୍ଯ୍ୟକ୍ଷମ ବା ପୁନଃ ଚଳନକ୍ଷମ କରିଦିଅନ୍ତୁ, so that I can continue banking transaction smoothly. ମୁଁ ଯେପରି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ବା ବ୍ୟାଙ୍କର ନେଣ ଦେଣ ସ୍ମୁଥଲି ବା ସୁରୁଖୁରୁରେ କରିପାରିବି। My account details are as follows. ମୁଁ ତଳେ ଯାହା ଦେଇଛି ଡିଟେଲ୍ସ ବା ତଳେ ଯାହା ସୂଚନା ଦେଇଛି, ତାହା ହେଉଛି ମୋର ବ୍ୟାଙ୍କ ଆକାଉଣ୍ଟ ଉପରେ ଆଧାରିତ ସୂଚନା, ତାକୁ ଫଲୋ କରନ୍ତୁ। ଆକାଉଣ୍ଟ ହୋଲ୍ଡର୍ସ ନେମ୍, ତୁମର ନାମ ଲେଖିବ ଏଠି। ଓକେ, ତା ତଳକୁ ଆକାଉଣ୍ଟ ନମ୍ବର ଲେଖିବ, ଆକାଉଣ୍ଟ ନମ୍ବର। ତା ତଳକୁ I shall be grateful for your kind cooperation. ଆପଣ ଯେଉଁ ଦୟାପୂର୍ବକ ମୋତେ କୋଅପରେସନ୍ ବା ସହଯୋଗ କଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ ରହିବି ବା କୃତଜ୍ଞ ରହିବି। ତା ତଳକୁ ୟୋର୍ସ ଫେଥଫୁଲ୍ ଲେଖିକି କମା ଦେବ। ଓକେ, ତା ତଳକୁ your name ଲେଖିବ। ତା ତଳକୁ ସିଗ୍ନେଚର୍ କରିବ, ଫୁଲ୍ ସିଗ୍ନେଚର୍, ସର୍ଟ ସିଗ୍ନେଚର୍ ଭୁଲରେ କରିବନି, ଫୁଲ୍ ସିଗ୍ନେଚର୍ କରିବ। ବୁଝିଲା ପିଲାମାନେ? ନେକ୍ସଟ ଡେଟ୍ ପକାଇବ, ସେଇ ଦିନର ଡେଟ୍ ଯେଉଁଦିନ ତୁମେ ଆପ୍ଲିକେସନ୍ ଲେଖୁଛ। ଓକେ, ନେକ୍ସଟ। ଏହିଭଳି ଭାବରେ ଆପ୍ଲିକେସନ୍ଟା ଯଦି ଲେଖିବ, ତାହେଲେ ତୁମ ଡରମାଣ୍ଟ ଆକାଉଣ୍ଟ ସଚଳ ହେଇଯିବ। ଓକେ, ଏହିଭଳି ଉପାଦେୟ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ପାଇବ। ତେଣୁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାଅ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କର। ରହିଲି, for the next video, wait for the next video. Till then, goodbye, take care. Jay Jagannath, Vande Mataram.